ଆଜିର ବିଷୟ କ'ଣ? ବିଭାଜ୍ୟତା। କ'ଣ ବିଭାଜ୍ୟତା? ବୁଝିହେଲା କ'ଣ ବିଭାଜ୍ୟତା? ପୁରା ମନ ଦେଇକି ଶୁଣ। ବିଭାଜ୍ୟତା ସୂତ୍ର ପ୍ରଥମେ କ'ଣ ପାଇଁ ଶିଖିବା? ବିଭାଜ୍ୟତା ସୂତ୍ର ଜାଣିବା ଦ୍ୱାରା ଆମର କ'ଣ ଉପକାର ହବ? ଯଦି ଆମେ ବିଭାଜ୍ୟତା ସୂତ୍ର ଜାଣିବା, ଷଷ୍ଠ ଶ୍ରେଣୀରେ ଅଛି, ସପ୍ତମ ପାଇଁ ବି ଦରକାର, ଅଷ୍ଟମ ପାଇଁ ମଧ୍ୟ ଦରକାର। ବୁଝିହେଲା? ବିଭାଜ୍ୟତା ସୂତ୍ର ଜାଣିବା ଦ୍ୱାରା ଆମର ଉପକାର କ'ଣ? ପ୍ରଥମେ ବିଭାଜ୍ୟତା ସୂତ୍ର ଜାଣିଲେ ଲାଭ ଆମର କ'ଣ ହବ, ଫାଇଦା କ'ଣ ହବ? ପ୍ରଥମ କଥା ହେଲା, ବିଭାଜ୍ୟତା ସୂତ୍ର ଜାଣିବା ଦ୍ୱାରା ଯେକୌଣସି ସଂଖ୍ୟାକୁ ଆମେ ବିନା ଭାଗ କ୍ରିୟାରେ, ବିନା ହରଣ କରି ଆମେ ଜାଣିପାରିବା ଯେ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି 3 ଦ୍ୱାରା ବିଭାଜ୍ୟ ନା 4 ଦ୍ୱାରା ବିଭାଜ୍ୟ ନା 5 ଦ୍ୱାରା ବିଭାଜ୍ୟ ନା 6 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ତ? ବିଭାଜ୍ୟତା ସୂତ୍ର ଜାଣିବା ଦ୍ୱାରା କ'ଣ ଉପକାର ହୁଏ? ପ୍ରଥମତଃ ହେଲା, କୌଣସି ସଂଖ୍ୟାକୁ, ଯେକୌଣସି ସଂଖ୍ୟାକୁ ଆମେ ଦେଖିକି କ'ଣ ଦେଖିକି ଆମେ ଜାଣିପାରିବା ଯେ ଏ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହବ, ଏହି ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହବ। ଦେଖ, ଗୋଟେ ଏକ୍ଜାମ୍ପଲ ଦଉଛି, ତମକୁ ବୁଝାଉଛି। ମନେକର ଗୋଟେ ସଂଖ୍ୟା ଅଛି, ଉତ୍ପାଦକ ମୌଳିକ ସଂଖ୍ୟା ମାନଙ୍କର ଉତ୍ପାଦକରେ ପରିଣତ କରିବା ପାଇଁ କୁହାଯାଇଛି। ବେଳେ ବେଳେ ଦେଖିବ ଆମେ ଗସାଗୁ ଲସାଗୁରେ ଉତ୍ପାଦକ ନିର୍ଣ୍ଣୟ କରିଥାନ୍ତି। ମନେକର ଏଠି ଗୋଟେ ସଂଖ୍ୟା ରହିଲା 27, ଆଉ ଗୋଟେ ସଂଖ୍ୟା ମନେକର ଅଛି 27 ଅଛି, ଆଉ ମନେକର ଧରାଯାଉ ଅଛି 18। କେତେ ଅଛି? 18। 27 ଅଛି, 18 ଅଛି। ଆମେ କ'ଣ କରିବା? ଏଟାକୁ ଲସାଗୁ ବାହାର କରିବା ବା ଗସାଗୁ ବାହାର କରିବା। କ'ଣ କରିବା? ଲସାଗୁ ବାହାର କରିବା ବା ଗସାଗୁ ବାହାର କରିବା। ତ ଆମେ ତାର ଉତ୍ପାଦକ କରିବା। ପ୍ରଥମେ କ'ଣ କରିବା? ଉତ୍ପାଦକ। ଆମେ ପ୍ରଥମେ ଦେଖିବା, ଏଠି ତ ଆମର କିଛି ଯେମିତି ହରଣରେ ଯେକୌଣସି ସଂଖ୍ୟାକୁ ଭାଗ କଲାବେଳେ ଭାଜ୍ୟ ଥାଏ, ଭାଜକ ମଧ୍ୟ ଥାଏ। କିନ୍ତୁ ଏଠି କ'ଣ ଅଛି? କେବଳ ଭାଜକ ଅଛି, ଭାଜ୍ୟ ଏଠି କିଛି ସରି, କେବଳ ଭାଜ୍ୟ ଅଛି, ଭାଜକ ଏଠି କିଛି ଦେଇ ନାହିଁ। ତ ଆମେ କାହା ଦ୍ୱାରା ଏଇ ସଂଖ୍ୟା ଦ୍ୱୟ ବିଭାଜ୍ୟ ହବ, ଆମେ ଚିନ୍ତାରେ ପଡ଼ିଯାଆନ୍ତି। ବୁଝିପାରିଲ ନା ନାଇଁ? ଆମକୁ ପଣିକିଆ ମନେ ରଖିବାକୁ ପଡ଼େ ବା ପଣିକିଆକୁ ଘୋଷିବାକୁ ପଡ଼େ, ଚିନ୍ତା କରିବାକୁ ପଡ଼େ ଯେ 27 କୋଉ ପଣିକିଆରେ ଅଛି, 28 କୋଉ ପଣିକିଆରେ ଅଛି, ଏଇ ଦୁହେଁ କାହାର ଗୁଣିତକ। ବୁଝିପାରିଲ କି ନାଇଁ? କିନ୍ତୁ ଯଦି ଆମେ ବିଭାଜ୍ୟତା ସୂତ୍ର ଜାଣିଛେ, ଇଏ ତ ଛୋଟ ଛୋଟ ସଂଖ୍ୟା ମୁଁ ଦେଇଛି, ଯଦି ବିଭାଜ୍ୟତା ସୂତ୍ର ଜାଣିଛେ, ବଡ଼ ବଡ଼ ସଂଖ୍ୟାକୁ ମଧ୍ୟ ଦେଖିକି ଆମେ କହିପାରିବା ଯେ ଏଇ ସଂଖ୍ୟା ଦୁଇଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ। ପ୍ରଥମେ ତମେ ଦୁଇ ପ୍ରଥମେ ଚିନ୍ତା କର, ପ୍ରଥମ ମୌଳିକ ସଂଖ୍ୟା କିଏ? 2। ପ୍ରଥମ ମୌଳିକ ସଂଖ୍ୟା କିଏ? 2। ବୁଝିପାରିଲ? ଫାଷ୍ଟ ମୌଳିକ ସଂଖ୍ୟା କିଏ? 2। 2ରେ ଇଏ ବିଭାଜ୍ୟ ହବ କି ନାହିଁ? 2ର ବିଭାଜ୍ୟତା ସୂତ୍ର ଜାଣିଥିବା ଦରକାର। ଯଦି 2ର ବିଭାଜ୍ୟତା ସୂତ୍ର ଜାଣିନ, ତାହେଲେ ତମେ ସନ୍ଦେହରେ ପଡ଼ିବ ଯେ ଏଟା 2ରେ ବିଭାଜ୍ୟ ହବ କି ନାହିଁ। ତାପରେ ଯଦି ଦେଖିଦେଲ ଏଟା 2ରେ ବିଭାଜ୍ୟ ନାହିଁ, ତାପରେ ନେକ୍ସଟ ମୌଳିକ ସଂଖ୍ୟା କିଏ ଆସୁଛି? 3। ତ ତାପରେ 3ରେ ଏଇଟା ବିଭାଜ୍ୟ ହବ କି ନାହିଁ ଦେଖିବ। ବୁଝିପାରିଲ ତ? ଦେଖ, 7 2 କେତେ? 9। 7ରେ 2 ମିଶିଲେ କେତେ? 9। 1ରେ 8 ମିଶିଲେ କେତେ? 9। ଆମେ ଏଇ ଅଙ୍କ ଦ୍ୱୟକୁ ଯୋଗ କଲେ କେତେ ହଉଛି? 9 ହଉଛି। ଏଇ ଅଙ୍କ ଦ୍ୱୟକୁ ଯୋଗ କଲେ ମଧ୍ୟ କେତେ ହଉଛି? 9 ହଉଛି। ଏଇଠୁ ଫଟାଫଟ ମାଇଣ୍ଡ ଭିତରେ ଆମେ ଆସିଯିବ, ମନ ଭିତରେ, ଯେ ଏଇ ଦୁଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହବ। ଏଇଟା ମୁଁ କାହା ସାହାଯ୍ୟରେ ଜାଣିଲି? ବିଭାଜ୍ୟତା ସୂତ୍ର ସାହାଯ୍ୟରେ ଜାଣିଲି। ଏ ଛୋଟ ସଂଖ୍ୟା ଥିଲା, ଯଦି ବଡ଼ ସଂଖ୍ୟା ବି ରହୁଛି ତାହେଲେ ତମକୁ ସହଜ ହବ। ଯେତେବେଳେ ଗସାଗୁ ଲସାଗୁ ବାହାର କର ଏଇ ମୌଳିକ ସଂଖ୍ୟାର ଉତ୍ପାଦକ ନିର୍ଣ୍ଣୟ କରିକି, ସେତେବେଳେ ତୁମକୁ କ'ଣ କରିବାକୁ ପଡ଼ିବ? ଯଦି ବିଭାଜ୍ୟତା ସୂତ୍ର ଜାଣିଛ, ସହଜରେ ତୁମେ ଏଇମାନଙ୍କର ଉତ୍ପାଦକରେ ବିଶ୍ଳେଷଣ କରିପାରିବ, ମୌଳିକ ସଂଖ୍ୟା ମାନଙ୍କର ଉତ୍ପାଦକରେ ବିଶ୍ଳେଷଣ କରିପାରିବ। ବୁଝିହେଲା? ପ୍ରଥମ ଏବଂ ପ୍ରତ୍ୟେକ ସଂଖ୍ୟାକୁ ଦେଖୁ ଦେଖୁ ତୁମେ ଜାଣିପାରିବ ଯେ ଏଇ ସଂଖ୍ୟାଟି 2ରେ ବିଭାଜ୍ୟ ହେବ କି 3ରେ ବିଭାଜ୍ୟ ହେବ କି 5ରେ ନା 7ରେ ନା 8ରେ ନା 10ରେ ନା 11ରେ। ବୁଝିହେଲା ତ? ତୁମର ପ୍ରଥମତଃ ବିଭାଜ୍ୟତା ସୂତ୍ରରେ ତୁମେ ଫାଷ୍ଟ ପଢିବ, ତମେ ତ ସମସ୍ତେ ଜାଣିଛ 1 ଦ୍ୱାରା ତ ଯେକୌଣସି ସଂଖ୍ୟା କ'ଣ ହେଇପାରିବ? ବିଭାଜ୍ୟ ହେଇପାରିବ। ତେଣୁ 1ର ବିଭାଜ୍ୟତା ସୂତ୍ର ନାହିଁ। ପ୍ରଥମେ ପଢିବ 2ର ବିଭାଜ୍ୟତା ସୂତ୍ର। କାହାର? 2ର ବିଭାଜ୍ୟତା ସୂତ୍ର। ଅର୍ଥାତ୍ କୌଣସି ସଂଖ୍ୟାକୁ ଆମେ ଦେଖୁ ଦେଖୁ କହିପାରିବା ଯେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। କେମିତି ଦେଖିବ? ଯଦି ତମେ କ'ଣ ଜାଣିଥାଅ? ବିଭାଜ୍ୟତା ସୂତ୍ର ଜାଣିଥାଅ। ତ 2ର ବିଭାଜ୍ୟତା ସୂତ୍ର କ'ଣ? ଯେଉଁ ଲେଖିବ, ଯେଉଁ ସଂଖ୍ୟାର ଯେଉଁ ସଂଖ୍ୟାର କଣ, ଯେଉଁ ସଂଖ୍ୟାର ଏକକ ଘର କଣ, ଏକକ ଘର ଅଙ୍କ, ଯେଉଁ ସଂଖ୍ୟାର ଏକକ ଘର ଅଙ୍କ କେତେ ହେଇଥିବ? 0 ହେଇଥିବ କିମ୍ବା 2, 4, 6, 8। କଣ? 0, 2, 4, 6, 8, ଯେକୌଣସି ସଂଖ୍ୟା ହେଇଥାଉ, ଯଦି ତମେ କୋଉଠିକି ଦେଖିବ? ତାର ଏକକ ଘର ଅଙ୍କକୁ ଦେଖିବ। କୋଉ ଘରକୁ? ଏକକ ଘର। ଯଦି କୌଣସି ସଂଖ୍ୟାର ଏକକ ଘର ଅଙ୍କ କଣ ହେଇଥିବ, 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8, ତାହେଲେ ତୁମେ ନିଶ୍ଚିତ ହେଇଯିବ ଯେ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ। କାହିଁକି ନା 2ର ବିଭାଜ୍ୟତା ସୂତ୍ର କହୁଛି, ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0, 2, 4, 6, 8, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ। 2 ବୁଝିପାରିଲ ନା? 2ର ବିଭାଜ୍ୟତା ସୂତ୍ର, ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0, 2, 4, 6 କିମ୍ବା 8 ଥାଏ ଏକକ ଘରେ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? ତ ଏକ୍ଜାମ୍ପଲ ଦେଇକି ମୁଁ ବୁଝାଉଛି। ଏକ୍ଜାମ୍ପଲ ଦେଲେ ସହଜରେ ତୁମେ ବୁଝିପାରିବ, ଯେତେ ବଡ଼ ବି ସଂଖ୍ୟା ହେଇଥାଉ। ବୁଝିପାରିଲ? ଗୋଟେ ସଂଖ୍ୟା ମୁଁ ଲେଖିଲି, ଇଏ ଗୋଟେ ସଂଖ୍ୟା ଲେଖିଲି, କେତେ ଲେଖିଲି? 75,298। ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, ତମେ ସିଧା କୋଉଠିକି ଦେଖିବ? ଏକକ ଘର ଅଙ୍କକୁ। କୋଉଠିକି ଦେଖିବ? ଏକକ ଘର। ଏକକ ଘର ଅଙ୍କ କଣ ଅଛି? 8। କୌଣସି ସଂଖ୍ୟାର ଏକକ ଘରେ କଣ ଥିଲେ? 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥିଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ। ମୁଁ କହିଲି ନା, ତ କଣ ଅଛି ଏକକ ଘରେ? 8 ଅଛି, ତେଣୁ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ବୁଝିଗଲା? ଧର ଆଉ ଗୋଟେ ଅଙ୍କ ସଂଖ୍ୟା ଲେଖୁଛି, ଦେଖ, ହେଲା 85,354। ଏକକ ଘରେ କିଏ ଅଛି? 4। ମୁଁ କହିଥିଲି ଯେ 2, 4, 6, 8 ଥିଲେ କିମ୍ବା 0 ଥିଲେ ସେ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ବିନା ହରଣରେ। ଆମେ ଭାଗ କ୍ରିୟା କରିନେ, ଭାଗ କରିଛେ କି? ୱିଦାଉଟ୍ ହରଣ କରିକି, ବିନା ମାନେ ଡିଭାଇଡ ଦ୍ୱାରା ଆମେ ଜାଣିପାରିଲେ ଯେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? ଆଉ ଗୋଟେ ଅଙ୍କ ସଂଖ୍ୟା ଲେଖୁଛି, ଦେଖ, ଏଟାର ଏକକ ଘର ଅଙ୍କ କଣ ଅଛି? 9। ମୁଁ କହିଛି ଯଦି 0 ଥିବ, 2, 4, 6, 8, ତେବେ ଯାଇ 2 ଦ୍ୱାରା ବିଭାଜ୍ୟ। ଇଏ 9 ଅଛି, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ହବ ନାହିଁ। ତ ଯଦି ଏଭଳି ସଂଖ୍ୟା ଥାଏ, ଆମର ଯେତେବେଳେ ଗସାଗୁ ଲସାଗୁ ବାହାର କରିବା କି ଉତ୍ପାଦକରେ ବିଶ୍ଳେଷଣ କରିବା, ମୌଳିକ ସଂଖ୍ୟା ମାନଙ୍କର ଉତ୍ପାଦକରେ ବିଶ୍ଳେଷଣ କର, ସେତେବେଳେ ତମେ ଦେଖିଦେବ ଏକକ ଘର ଅଙ୍କକୁ। ଏକକ ଘର ଅଙ୍କ ଯଦି 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଅଛି, ତ ତେବେ 2ରେ ତାକୁ ବିଭାଜ୍ୟ କରିବାକୁ ଚେଷ୍ଟା କରିବ। ଯଦି ନାହିଁ, ତାହେଲେ 2ରେ ଆଦୌ ଭୁଲ କରିବ ନାହିଁ, ଅଯଥା ଟାଇମ ପଳେଇବ। ବୁଝିପାରିଲ? ତେଣୁ 2ର ବିଭାଜ୍ୟତା ସୂତ୍ର ବୁଝିହେଲା? ବୁଝିହେଲା ନା ନାହିଁ? ତାପରେ 3ର ବିଭାଜ୍ୟତା ସୂତ୍ର। 3ର ବିଭାଜ୍ୟତା ସୂତ୍ର କଣ? ଯେକୌଣସି ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି କରିବ। କଣ କରିବ? ଅଙ୍କ ମାନଙ୍କର ସମଷ୍ଟି। କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କଣ? ଅଙ୍କ ମାନଙ୍କର ସମଷ୍ଟି। କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, କାହା ଦ୍ୱାରା? 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? 3 ଦ୍ୱାରା ବିଭାଜ୍ୟ ହବ। ବୁଝିହେଲା? କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେତେ ବଡ଼ ବି ସଂଖ୍ୟା ହେଇଥାଉ, ସେଥିରେ ଯୋଉ ଅଙ୍କମାନ ଥିବେ ସେ ଅଙ୍କକୁ କଣ କରିଦେବ? ଯୋଗ କରିଦେବ। ଯଦି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଇ ସମ୍ପୂର୍ଣ୍ଣ ଯୋଉ ସଂଖ୍ୟାଟି ଅଛି ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? ତ ଏକ୍ଜାମ୍ପଲ ଦେଇକି ବୁଝାଉଛି, ବୁଝିପାରିବ ସହଜରେ। ଗୋଟେ ସଂଖ୍ୟା ମୁଁ ଲେଖୁଛି, ଗୋଟେ ସଂଖ୍ୟା ଲେଖିଲି, ଦେଖ, 2, 4, 5, 7, 9, ଏ ଗୋଟେ ସଂଖ୍ୟା। ଏଇ ସଂଖ୍ୟାଟି କଣ?
3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ତମେ କ'ଣ କରିବ? ଅଙ୍କମାନଙ୍କର ସମଷ୍ଟି, କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅର୍ଥାତ୍ ଏଇ ଅଙ୍କମାନଙ୍କୁ କ'ଣ କରିବ? ଯୋଗ କରିବ। 2, 4, 5, 7, 9, ବୁଝିହେଲା? 4 2 କେତେ? 6, 6 5 11, 11 7 18, 18 9 କେତେ?
11, 18, 27, 27, 27,
କେତେ? 27। ତ ଯୋଗ କରିଦେଲା କେତେ ହେଲା? 27। ଆମେ ଜାଣିଛେ 3 ନୂଆ 27, ଅର୍ଥାତ୍ ଏଇ 27ଟି 3 ଦ୍ୱାରା ବିଭାଜ୍ୟ ହେଉଛି।
27,
ଏତେ ବଡ଼ ସଂଖ୍ୟାକୁ ଆମେ କ'ଣ କଲେ? ଆଗ ଛୋଟ କରିଦେଲେ। କ'ଣ କରିଦେଲେ? ଛୋଟ କରିଦେଲେ। ଇଏ ହେଉଛି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଟାକୁ ଆମେ କହିପାରିବାନି ଏଟା 3ରେ ବିଭାଜ୍ୟ ହବ କି ନାହିଁ, ଦେଖିକି କହିପାରିବା ନାହିଁ। ତାକୁ ଆମେ କ'ଣ କଲେ? ଛୋଟ କରିଦେଲେ, ଅଙ୍କମାନଙ୍କୁ ଯୋଗ କରିଦେଲେ, ମାତ୍ର କେତେ ହେଲା? 27। ପଣିକି ଆମେ ତିନିକ ଜାଣିଛେ, 3 ନୂଆ କେତେ? 27। ସହଜ ହେଇଗଲା ନା ନାହିଁ? ତ ବିଭାଜ୍ୟତା ସୂତ୍ର ଜାଣିଥିବାରୁ ଆମକୁ କ'ଣ ହେଇଗଲା? ସହଜ ହେଇଗଲା। ଯଦି ଏ 27 ଜାଗାରେ 28 ହେଇଥାନ୍ତା, 35 ହେଇଥାନ୍ତା, 37 ହେଇଥାନ୍ତା, ଅର୍ଥାତ୍ 3ର ଗୁଣିତକ ହେଇନଥାନ୍ତା, ତାହେଲେ ଏହା 3 ଦ୍ୱାରା ବିଭାଜ୍ୟ ହବ ନାହିଁ। ଯଦି ଏ ଯୋଗ କଲା ପରେ ଯାହା ହବ ସେହି ସଂଖ୍ୟାଟି ଯଦି 3ର ଗୁଣିତକ, 3ର ଗୁଣିତକ ଜାଣିଛ, ଫାଷ୍ଟ 3ର ଗୁଣିତକ କେତେ? 3, ତାପରେ କେତେ? 6, ତାପରେ 9, ତାପରେ 27, ତାପରେ 3 ନୂଆ 27 ଯାଇକି ଛାଡ଼ 12, 15। ତିନିକ ପଣିକା ଶିଖିଛ ନା? 3ର ଗୁଣିତକ କିଏ କିଏ? 3 କେ 3, 3 ଦୁଗୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, ସବୁ ଜାଣିଛ। ତ ଏଠି 27 ଅଛି, 27 ହେଲା ମାନେ 3 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ଏଇ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହବ। ଅର୍ଥାତ୍ କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ବୁଝିପାରିଲ? କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଉକ୍ତ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହବ। ସହଜ ହେଇଗଲା। ଆଉ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝାଉଛି। ଧରାଯାଉ ଇଏ କେତେ ବଡ଼ ସଂଖ୍ୟା ଦେଖ, 1 2 3 4 5 6 7, 7 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ? 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନାହିଁ? ଆମେ କ'ଣ କରିବା? ଯୋଗ କରିଦେବା। 2 ପ୍ଲସ୍ 5 1 2 1 3 5 ହେଲା। 3 5 2 7, 7 1 8, 8 2 10, 10 1 11, 11 3 14, 14 5 19। ଆମେ ଜାଣିଛେ 19ଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାହିଁକି ନା 19 3ର ଗୁଣିତକ ନୁହେଁ। 318, 3 ସତା 21, ସେଠି 19 ଆସୁ ନାହିଁ, ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିହେଲା? 2 ଏବଂ 3ର ବିଭାଜ୍ୟତା ସୂତ୍ର ବୁଝିପାରିଲ କି? ତାପରେ ଆସିବ 2, 3, ତାପରେ 4, ତାପରେ କ'ଣ? 4ର ବିଭାଜ୍ୟତା ସୂତ୍ର। କୌଣସି ସଂଖ୍ୟାର ଏକକ ଏବଂ ଦଶକ ଘର ଅଙ୍କକୁ ନେଇକି ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି ସମ୍ପୂର୍ଣ୍ଣ 4 ଦ୍ୱାରା ବିଭାଜ୍ୟ ହବ। ଗୋଟେ ବଡ଼ ସଂଖ୍ୟା ଲେଖୁଛି, ଆଗ ମନେ ରଖ 4 ବିଭାଜ୍ୟତା ସୂତ୍ର। କୌଣସି ସଂଖ୍ୟାର କ'ଣ? କୌଣସି ସଂଖ୍ୟାର ଏକକ ଘର କ'ଣ? ଏକକ ଓ ଦଶକ କ'ଣ? ଏକକ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା, ଅଙ୍କକୁ ନେଇ ଗଠିତ ସଂଖ୍ୟା, ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, କାହା ଦ୍ୱାରା? 4 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତେବେ ଉକ୍ତ ସଂଖ୍ୟାଟି କ'ଣ? ଉକ୍ତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ, 4 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? କୌଣସି ସଂଖ୍ୟା ଯେତେ ବଡ଼ ବିଶେଷ ସଂଖ୍ୟା ହେଇଥାଉ, ଯେତେ ବଡ଼ ଅଙ୍କ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ସେ ହେଇଥାଉ, ଯଦି ସେ ସଂଖ୍ୟାଟି ଆମେ କ'ଣ ନେଇଯିବା? ଏକକ ଘର ଅଙ୍କ ଆଉ ଦଶକ ଘର ଅଙ୍କକୁ ନେଇକି ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହବ ଉକ୍ତ ସଂଖ୍ୟାଟି। ବୁଝିହେଲା? ଏକ୍ଜାମ୍ପଲ ଦେଇକି ବୁଝାଉଛି। ମନେକର ଗୋଟେ ସଂଖ୍ୟା ଆମେ ଲେଖିବା, ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିହେଲା? ଏ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ବୁଝିହେଲା? ଆମେ କ'ଣ କରିବା? ଏଗୁଡ଼ାକ ଆଉ କିଛି କରିବା ନାହିଁ, ଏକକ ଆଉ ଦଶକ ଘରକୁ ନେଇ ଗଠିତ ସଂଖ୍ୟାଟିକୁ ଦେଖିବା। କେତେ ହଉଛି? 20। 20ଟା 4ର ଗୋଟେ ଗୁଣିତକ, 4 ପଞ୍ଚା 20।
ଅର୍ଥାତ୍ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? ଧର ଆଉ ଗୋଟେ ବଡ଼ ସଂଖ୍ୟା ଲେଖୁଛି। ବୁଝିହେଲା? ଇଏ ଗୋଟେ ସଂଖ୍ୟା। ତୁମେ ଏଟାକୁ କେମିତି ଜାଣିବ ଏଟା 4 ଦ୍ୱାରା ବିଭାଜ୍ୟ ହବ କି ନାହିଁ? ଏଟାକୁ ଆମେ ହରଣ କଲାବେଳେ ବହୁତ ସମୟ ଲାଗିବ, କିନ୍ତୁ ବିଭାଜିତ ସୂତ୍ର ଯଦି ଜଣା ଅଛି, ଆମେ କଣ କରିବା? ଏକ ଆଉ ଦଶକ ଘର ଅଙ୍କକୁ ନେଇଯିବା। ଏକ ଆଉ ଦଶକ ଘର ଅଙ୍କକୁ ନେଇଗଲେ ସଂଖ୍ୟାଟି କେତେ ହଉଛି? 8। 8ଟା 4 ଦ୍ୱାରା ବିଭାଜ୍ୟ, 4 2 ଗୁଣେ 8। ତେଣୁ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? ଅର୍ଥାତ୍ 4ର ବିଭାଜିତ ସୂତ୍ର ଜାଣିବା ପାଇଁ ହେଲେ ଆମେ କେବଳ କୋଉଠି ଦେଖିବା? ଏକକ ଏବଂ ଦଶକ ଘର ଅଙ୍କକୁ ଦେଖିବା। ଯଦି ଏକକ ଆଉ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଉକ୍ତ ସମ୍ପୂର୍ଣ୍ଣ ସଂଖ୍ୟାଟି, ବଡ଼ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? 4 ଦ୍ୱାରା ବିଭାଜ୍ୟ ହେବ। ମନେକର ଆଉ ଗୋଟେ ଲେଖୁଛି, ଦେଖ, ଏଇ ଯୋଉ ସଂଖ୍ୟାଟି କେତେ ଅଛି? 97। ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଆମେ ଏକକ ଘର କେତେ ଅଛି? 7। ଦଶକ ଘର କେତେ ଅଛି? 9। ତ କେତେ ହେଇଗଲା? 97। ଆମେ କଣ କରିବା? 97କୁ ଯଦି ଜଣା ନାହିଁ, 97କୁ କେବଳ 4ରେ ହରିଦେବା ଫଟାଫଟ। 4 2 ଗୁଣେ 8, 17, 4 ଚଉ 16, ଭାଗଶେଷ କେତେ? 1। ଅର୍ଥାତ୍ ସଂଖ୍ୟାଟି ବିଭାଜ୍ୟ ହେଉ ନାହିଁ। ଆମେ ଏତେ ବଡ଼ ସଂଖ୍ୟାକୁ ହରିବା ଅପେକ୍ଷା ଆମେ କେବଳ ଏକକ ଆଉ ଦଶକ ଘର ଅଙ୍କକୁ ନେଇଗଲେ, କେବଳ ବିଭାଜିତ ସୂତ୍ର ଜଣା ଥିବାରୁ। ବୁଝିପାରିଲ? ତେଣୁ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ମନେ ରହିଲା 4ର ବିଭାଜିତ ସୂତ୍ର? କୌଣସି ସଂଖ୍ୟାର ଏକକ ଏବଂ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ଉକ୍ତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହବ। କଣ କଣ ଗଲା ବିଭାଜିତ ସୂତ୍ର? 2ର ବିଭାଜିତ ସୂତ୍ର ଗଲା, ତାପରେ 3ର, ତାପରେ 4, ତାପରେ ଆସିବ କଣ? 5ର ବିଭାଜିତ ସୂତ୍ର। କାହାର? 5ର ବିଭାଜିତ ସୂତ୍ର ହେଲା କଣ? କୌଣସି ସଂଖ୍ୟାର ଏକକ ଘର ଅଙ୍କ, କଣ? ଏକକ ଘର ଅଙ୍କ ଯଦି 0 କିମ୍ବା 5 ଥିବ। କଣ ଥିବ? 0 କିମ୍ବା 5 ଥିବ। ବୁଝିପାରିଲ? 5ର ବିଭାଜିତ ସୂତ୍ର ହେଲା କୌଣସି ସଂଖ୍ୟାର ଏକକ ଘର ଅଙ୍କ, କୌଣସି ସଂଖ୍ୟାର ଏକକ ଘର ଅଙ୍କ ଯଦି କଣ ଥିବ? 0 କିମ୍ବା 5 ଥିବ, 0 କିମ୍ବା 5 ଥିବ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହବ। ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହବ। କାହା ଦ୍ୱାରା? ବୁଝିପାରିଲ? କୌଣସି ସଂଖ୍ୟାର ଏକକ ଘର ଅଙ୍କ କଣ ଥିବ? 0 କିମ୍ବା 5। ଅର୍ଥାତ୍ 5ର ବିଭାଜ୍ୟତା ଜାଣିବା ପାଇଁ ହେଲେ ଆମେ ସିଧା କଣ ଦେଖିବା? ଏକକ ଘର ଅଙ୍କକୁ ଦେଖିବା। କୋଉ ଘରକୁ? ଏକକ ଘର ଅଙ୍କକୁ ଦେଖିବା। ସେଇ ସଂଖ୍ୟାଟି ରେ ଯଦି ଏକକ ଘର ଅଙ୍କ 0 କିମ୍ବା 5 ଥିବ, ତାହେଲେ ସେଟା 5 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ ଦେଖ, ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ କି ନାହିଁ? ତମେ କିଛି କରିବା ଦରକାର ନାହିଁ, ଏକକ ଘର ଅଙ୍କକୁ ଦେଖିବ। କେତେ ଅଛି? 5। ତେଣୁ ଏଟା 5 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ କି ନାହିଁ? ଏକକ ଘର ଅଙ୍କକୁ ଦେଖ, କଣ ଅଛି? 0। ତେଣୁ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ନାହିଁ। କାହିଁକି ନା ଏକକ ଘରେ କଣ ଅଛି? 1 ଅଛି। 0 କିମ୍ବା 5 ଥିଲେ ଯାଇକି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହବ। ତେଣୁ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହବ ନାହିଁ। ତେଣୁ ଯେତେବେଳେ ଆମେ ଯଦି କୌଣସି ସଂଖ୍ୟାର ମୌଳିକ ଉତ୍ପାଦକର ବିଶ୍ଳେଷଣ କରୁଛ କିମ୍ବା ଗସାଗୁ ଲସାଗୁ ବାହାର କଲା ବେଳେ ତମେ ସବୁବେଳେ ଦେଖିବ ଏକକ ଘର ଅଙ୍କ କଣ ଅଛି? 5 କିମ୍ବା 0 ଯଦି ଅଛି, ସିଧା ତାକୁ 5 ଦ୍ୱାରା ବିଭାଜ୍ୟ କରିବ। ବୁଝିପାରିଲ? ଇଏ ଗଲା 5ର ବିଭାଜ୍ୟତା ସୂତ୍ର। ତାପରେ ଆସିଲା କାହାର ବିଭାଜ୍ୟତା ସୂତ୍ର? 6ର। କାହାର? 6ର ବିଭାଜ୍ୟତା ସୂତ୍ର। କାହାର? 6। ବୁଝିପାରିଲ? 6ର ବିଭାଜ୍ୟତା ସୂତ୍ର ନିଜର କିଛି ନାହିଁ। 6 କାହାକୁ ନେଇ ଗଠିତ? 2 ଗୁଣନ 3। କୋଉ ମୌଳିକ ସଂଖ୍ୟା ଦୁଇଟିକୁ ନେଇ ଗଠିତ? 2 ଆଉ 3କୁ ନେଇ ଗଠିତ। 6ଟା କାହାକୁ ନେଇ ଗଠିତ? 2 ଆଉ 3। ଇଏ ଗୋଟେ ଯୌଗିକ ସଂଖ୍ୟା। ଇଏ ଗୋଟେ କଣ? ଯୌଗିକ ସଂଖ୍ୟା। 2 ଏବଂ 3 ଦ୍ୱାରା ଯେଉଁ ସଂଖ୍ୟା 2ର ବିଭାଜ୍ୟତା ସୂତ୍ର ଜାଣିଛ, 3ର ବିଭାଜ୍ୟତା ସୂତ୍ର ଜାଣିଛ, ଯେକୌଣସି ସଂଖ୍ୟା ଯଦି 2 ଏବଂ 3 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହବ।
କୌଣସି ସଂଖ୍ୟା ଯଦି ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, କାହା ଦ୍ୱାରା? 2 ଆଉ 3 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟାଟି ନିଶ୍ଚିତ ଭାବରେ 6 ଦ୍ୱାରା ବିଭାଜ୍ୟ ହବ। 2ର ବିଭାଜ୍ୟତା ସୂତ୍ର କ'ଣ ଦେଖିଦେବ। ଗୋଟେ ସଂଖ୍ୟା ଧରାଯାଉ, ମନେକର ମୁଁ ଲେଖିଲି 25 4 20 ଲେଖିଲି, ଏଟା ହେଲା 25,400। କେତେ ଲେଖିଲି? 25,420। ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ କି ନାହିଁ? ଆମେ ଜାଣିଛେ, ପ୍ରଥମେ ଦେଖିବା ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନାହିଁ। ହଁ, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। କାହିଁକି ନା ଏକକ ଘରେ କଣ ଅଛି? ଏକକ ଘରେ କେତେ ଅଛି? 0 ଅଛି। ମୁଁ କହିଥିଲି ଯେ କୌଣସି ସଂଖ୍ୟାର ଏକକ ଘର ଅଙ୍କ ଯଦି 0, 2, 4, 6, 8 ଥିବ, ଏ ଭିତରୁ କୌଣସି ଅଙ୍କ ଥିବ, ତାହେଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ହବ। ପୁଣି ଚେକ୍ କରିବ 3 ଦ୍ୱାରା ବିଭାଜ୍ୟ ହବ କି ନାହିଁ। 3 ଦ୍ୱାରା ବିଭାଜ୍ୟତାର ସୂତ୍ର କଣ? ଆଡ କରିଦେବ ଭାଇ, 5 2 7, 7 4 11, 11 2 13, 13 ବି 3 ଦ୍ୱାରା ବିଭାଜ୍ୟ ହବ ନାହିଁ। ଅର୍ଥାତ ଏଇ ଯୋଉ ସଂଖ୍ୟାଟି ତୁମେ ଦେଖିଲ 2 ଦ୍ୱାରା ବିଭାଜ୍ୟ ହଉଛି, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉ ନାହିଁ। ତେବେ ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ମୁଁ କଣ କହିଛି ଯେ 6ର ବିଭାଜ୍ୟତା ସୂତ୍ର ହେଉଛି ଯେ କୌଣସି ସଂଖ୍ୟା ଯଦି ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେବ, ତେବେ ଯାଇ ସେ 6ରେ ବିଭାଜ୍ୟ ହବ ବା 6 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? ତ ଇଏ 2 ଦ୍ୱାରା ବିଭାଜ୍ୟ ହେଲା, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ବୁଝିପାରିଲ ନା? ତ ମନେକର ଆମେ ଏଠି କଣ କରିଦେବା, ଏଠି 3 ଲେଖିଦେବା। କେତେ ଲେଖିଦେବା? 3 ଲେଖିଦେଲି। ଟିକେ ଦେଖ, ବୁଝିହେଲା? କେତେ ଲେଖିଦେଲି? 3। 3 ଲେଖିଦେଲି। ଏବେ ଯୋଗ କର। ଇଏ ତ 2 ଦ୍ୱାରା ଅଲରେଡି ବିଭାଜ୍ୟ ହବ, କାହିଁକି ନା ଏକକ ଘରେ କେତେ ଅଛି? 0 ଅଛି। ତ ଏବେ ଦେଖିବା, 5 2 7, 7 3 10, 2 12 ହେଇଗଲା। 12 3 4 12। ତ ଏବେ ଏଇ ସଂଖ୍ୟାଟି ଉଭୟ 2 ଦ୍ୱାରା ବିଭାଜ୍ୟ ହଉଛି, 6 ଦ୍ୱାରା, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି। ଏବେ ଆମେ କହିପାରିବା ଯେ ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହବ। ଯେଉଁ ସଂଖ୍ୟା ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଆଗରୁ ତୁମେ 2ର ବିଭାଜ୍ୟତା ସୂତ୍ର ଜାଣିଛ, 3ର ବିଭାଜ୍ୟତା ସୂତ୍ର ଜାଣିଛ, ତେଣୁ ସହଜରେ କହିପାରିବ ଯେ ଏଇ ସଂଖ୍ୟାଟି 3 6 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ବୁଝିପାରିଲ? 2 ଗଲା, 3 4 5 6, ତାପରେ 7। 7ର ତୁମର କିଛି ବିଭାଜ୍ୟତା ସୂତ୍ର ଦେଇ ନାହିଁ, ବୁଝିହେଲା? ତ ଦେଖିବା 7ର ବିଭାଜ୍ୟତା ସୂତ୍ର ପରେ 8ର ତାପରେ ଦେଇଛି। ତମର ବହିରେ କଣ ଦେଇଛି? 8ର ବିଭାଜ୍ୟତା ସୂତ୍ର। 8ର ବିଭାଜ୍ୟତା ସୂତ୍ର କଣ? 4ର ଯେମିତି ବିଭାଜ୍ୟତା ସୂତ୍ର, 8ର ମଧ୍ୟ। 4ରେ ଆମେ କଣ କରୁଥିଲେ? କୌଣସି ସଂଖ୍ୟାର ଏକକ, ଦଶକ। କିନ୍ତୁ 8 ଦ୍ୱାରା ଆମେ କଣ କରିବା? କୌଣସି ସଂଖ୍ୟାର, ଯେକୌଣସି ସଂଖ୍ୟାର ନେବା ଆମେ, ଇଏ ଗୋଟେ ସଂଖ୍ୟା, ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି ନାହିଁ? ଆମେ ନେବା କାହାକୁ? ଏକ, ଦଶ ଏବଂ ଶହ। ଏକକ ଘର, ଦଶକ ଘର ଏବଂ ଶହ, ଏଇ ତିନୋଟି ଘରକୁ ନେଇକି ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହବ। ବୁଝିହେଲା? ତ 8କୁ ତାର ହରିଦେବ। 8 8 ସତା 56, 8 ଅଷ୍ଟା 64, 8 ନୂଆ ହବ। କେତେ ହବ? 8 ନୂଆ 72। 5ରୁ 2 ଗଲେ କେତେ? 3। 8 ଚଉ 32 ହେଇଗଲା ନା ବିଭାଜ୍ୟ? ଅର୍ଥାତ୍ ଏଇ 752 8 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ଉକ୍ତ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? ତେଣୁ ଆମେ କଣ ଜାଣିଲେ 8 ବିଭାଜ୍ୟତା ସୂତ୍ର? କୌଣସି ସଂଖ୍ୟାର ଏକକ, ଦଶକ ଏବଂ ଶତକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଉକ୍ତ ସଂଖ୍ୟାଟି ବା ପୁରା ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? ଆଉ ଗୋଟେ ଦେଖ, ଇଏ ଗୋଟେ ସଂଖ୍ୟା, ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହବ କି ନାହିଁ? ନେଇଯିବା 508। କାହାକୁ ନେଇଯିବା? 508। 508କୁ ଆମେ ହରିଦେବା। 8 ସତା 56 ହେଇଯାଉଛି, ବଡ଼ ହେଇଯାଉଛି, 848। 10ରୁ 8 ଗଲେ କେତେ? 2, 28। 8 ସତା 8 ଦୁଗୁଣେ 14, ସରି, 8 ଦୁଗୁଣେ 16, 8 ତିରି 24, 8 ଚଉ 32। ତ ଇଏ ବିଭାଜ୍ୟ ହେଉ ନାହିଁ। କେତେ ପଡ଼ିବ ଏଠି? କେତେ ପକେଇବା? 8 ତିରି 24। ଭାଗଶେଷ କେତେ ରହିଯାଉଛି? 4 ରହିଯାଉଛି। ଅର୍ଥାତ୍ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିହେଲା 8 ବିଭାଜ୍ୟତା ସୂତ୍ର? ତାପରେ ଆସିଲା 9ର ବିଭାଜ୍ୟତା ସୂତ୍ର।
କଣ? 9। 3ର ବିଭାଜିତ ସୂତ୍ର ଯେମିତି, 9ର ବିଭାଜିତ ସୂତ୍ର ମଧ୍ୟ ସେମିତି। କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, କଣ? ଅଙ୍କମାନଙ୍କର ସମଷ୍ଟି, କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, କାହା ଦ୍ୱାରା? ବୁଝିହେଲା? ଅଙ୍କମାନଙ୍କୁ ଯୋଗ କରିଦେବ। କୌଣସି ଯେମିତି 3ର ଅଙ୍କ ମାନେ 3ର ବିଭାଜିତ ସୂତ୍ର ଅଙ୍କମାନଙ୍କୁ ଯୋଗ କରୁଥିଲେ, ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିଲା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ବୋଲି ଆମେ କହୁଥିଲେ। ସେଭଳିଆ 9ର ବିଭାଜିତ ସୂତ୍ର ମଧ୍ୟ ସେଇ ପ୍ରୋସେସ, ସେମ୍ ପ୍ରୋସେସ, ଯେ କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି ବା ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହବ। ତେଣୁ ତୁମେ କୌଣସି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଜାଣିବ କେମିତି? ପ୍ରଥମେ କଣ କରିବ? ଅଙ୍କମାନଙ୍କୁ ଯୋଗ କରିଦେବ। କଣ କରିଦେବ? ଅଙ୍କମାନଙ୍କୁ ଯୋଗ କରିବ। ଇଏ ଗୋଟେ ସଂଖ୍ୟା ଅଛି, ବୁଝିହେଲା? ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? କଣ କରିବା? ଯୋଗ କରିବା। 2 7 2 1 2 3, 7 2 9, 9 2 11, 11 1 12, 12 2 14, 14 3 କେତେ? 17। 17 ଯୋଉ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ 9ର ଇଏ ଗୁଣିତକ ନୁହେଁ। 9 କେ 9, 9 2 ଗୁଣେ 18, 9 3 27, ତ 17ଟି 9ର ଗୁଣିତକ ନୁହେଁ, ଅର୍ଥାତ୍ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ମନେକର ଏଇ ସଂଖ୍ୟାରେ ଆମେ ଗୋଟେ ବଢ଼େଇ ଦେବା, ଧରାଯାଉ ଏଟାକୁ 3 କରିଦେବା, ଏଟାକୁ କଣ କରିଦେବା? 3 କରିଦେବା। କେତେ କରିଦେବା? 3 କରିଦେବା। ଏବେ କେତେ ହେଇଯିବ? 18 ହେଇଯିବ ନିହାତି। 1 ବଢ଼େଇ ଦେଲେ ନା, 2 ଥିଲା କେତେ କଲେ? 3 କରିଦେଲେ। ତ ଏବେ ଇଏ କେତେ ହେଇଗଲା? 18 ହେଇଯିବ। ଯୋଗ କଲେ କେତେ ହେଇଯିବ? 18। ତ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ, 9 2 ଗୁଣେ 18। ତେଣୁ ଉକ୍ତ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? 9ର ବିଭାଜିତ ସୂତ୍ର ଜାଣିବ କେମିତି? ଜାଣିଲା ଯେ କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବୁଝିହେଲା? ସେଭଳିଆ 10ର ବିଭାଜ୍ୟତା ସୂତ୍ର କାହାର? 10ର ବିଭାଜ୍ୟତା ସୂତ୍ର। 10ର ବିଭାଜ୍ୟତା ସୂତ୍ର ହେଲା କୌଣସି ସଂଖ୍ୟାର ଏକକ ଘର ଅଙ୍କକୁ ଦେଖିବ। କୋଉ ଘରକୁ? ଏକକ ଘର ଅଙ୍କକୁ। ଯଦି କଣ ଥିବ? ଶୂନ ଥିବ। କଣ ଥିବ? ଶୂନ ଥିବ, ନିହାତି ଭାବରେ ସେ 10 ଦ୍ୱାରା ବିଭାଜ୍ୟ। 10ର ବିଭାଜ୍ୟତା ସୂତ୍ର ଅତି ସହଜ, କେବଳ ଏକକ ଘର ଅଙ୍କକୁ ଦେଖିବ। ସେ ଘରେ ଯଦି ଶୂନ ଅଛି, ତାହେଲେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। 11 ବିଭାଜ୍ୟତା ସୂତ୍ର କଣ? 11 ବିଭାଜ୍ୟତା ସୂତ୍ର ହେଲା କୌଣସି ସଂଖ୍ୟାର ଡାହାଣ ପାଖରୁ ଦେଖିବା। ଗୋଟେ ଏକ୍ଜାମ୍ପଲ ଦେଇକି ଲେଖିଲେ ଯାଇକି ବୁଝିପାରିବ। ଇଏ ଗୋଟେ ସଂଖ୍ୟା ମୁଁ ଲେଖିଲି, ବୁଝିହେଲା? କେତେ ଲେଖିଲି ସଂଖ୍ୟାଟି? 2,97,752। କେତେ ଏଟା? 2,57,797,752, ଏ ସରି, ହଁ, 79,000, 2,79,752। ବୁଝିହେଲା? ଏ ଯୋଉ ସଂଖ୍ୟାଟି ଆମେ 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? 11 ବିଭାଜିତ ସୂତ୍ର ମନେ ରଖ ଯେ କୌଣସି ସଂଖ୍ୟାର ଡାହାଣ ପାଖରୁ ଯୁଗ୍ମ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ। ମନେ ରହିଲା? କୌଣସି ସଂଖ୍ୟାର ଡାହାଣ ପାଖରୁ ଯୁଗ୍ମ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ଅଙ୍କମାନଙ୍କର ସମଷ୍ଟି ଯଦି 11 ଦ୍ୱାରା ବିଭାଜ୍ୟ ବା 11 ଗୁଣିତକ ହୁଏ କିମ୍ବା ଶୂନ ହୁଏ, ଶୂନ ହେଲେ ମଧ୍ୟ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହବ। ଏକ୍ଜାମ୍ପଲ ଦେଖ, ଇଏ ଗୋଟିଏ ଅଙ୍କ, ତାପରେ ଛାଡ଼ିଲେ ଇଏ ଗୋଟିଏ ଅଙ୍କ, ଇଏ ଗୋଟିଏ ଅଙ୍କ। ଆମେ 7 ପ୍ଲସ୍ 7 ପ୍ଲସ୍ 2, ଇଏ ଗୋଟିଏ ଅଙ୍କ, ଇଏ ଗୋଟିଏ ଅଙ୍କ, 2 ପ୍ଲସ୍ 9 ପ୍ଲସ୍ 5 ଯୋଗ କରିଦିଅ। 7 7 14, 14 2 16, 9 2 11, 5 11, 5 କେତେ? 16ରୁ 16 ବିୟୋଗ କଲେ କେତେ? 0। ଅର୍ଥାତ୍ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ବୁଝିପାରିଲ ନା? କୌଣସି ସଂଖ୍ୟାର ଯୁଗ୍ମ ଅଙ୍କମାନଙ୍କର ସମଷ୍ଟି, ଡାହାଣ ପାଖରୁ ଯୁଗ୍ମ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ। ଆଗ କଣ କରିବ? ଯୋଗ କରିବ, ତାପରେ ଯେତିକି ହେଲା ଉଭୟକୁ କଣ କରିଦେବ? ବିୟୋଗ କରିଦେବ। ସେ ଦୁଇଙ୍କର ଅନ୍ତର ବା ସେ ଦୁଇଙ୍କର ଡିଫରେନ୍ସ ବାହାର କରିବ।
ଯଦି 0 ହେଲା, କ'ଣ ହେଲା? 0 ହେଲା କିମ୍ବା 11ର ଗୁଣିତକ ହେଲା, 0 କିମ୍ବା 0 ନ ହେଇ ମନେକର 11 କିମ୍ବା 22 କିମ୍ବା 33। 11ର ଗୁଣିତକ ଜାଣିଛ ନା? 11 କେ 11, 11 ଦୁଗୁଣେ 22, 11 ତିରି 33, 11 ଚଉ 44 କିମ୍ବା 44, 55, 66, 77 ଇତ୍ୟାଦି ଇତ୍ୟାଦି। ଯଦି 11 ଗୁଣିତକ ହେଉଛି ମଧ୍ୟ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହବ। ବୁଝିହେଲା? ତେଣୁ ବିଭାଜ୍ୟତା ସୂତ୍ର ଆମେ ଜାଣିଲେ କ'ଣ କ'ଣ? 2ର ବିଭାଜ୍ୟତା ସୂତ୍ର ଜାଣିଲେ, 3ର, 4ର, 5ର, 6ର, 8ର, 10ର ଏବଂ 11ର। ବୁଝିହେଲା?